ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହେଲାଣି। ପରମ୍ପରା କ୍ରମରେ ମହାପ୍ରଭୁଙ୍କ ରଥ ଟଣା ଯେତେବେଳେ ବଡ଼ ଭାଇ ରଥ ଟଣା ଆରମ୍ଭ ହୁଏ, ବଳଭଦ୍ରଙ୍କ ରଥ ଚର୍ଚ୍ଚିକାଇ ମନ୍ଦିର ଟପିଲା ପରେ ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହୁଏ ଏବଂ ପରେ ଯେତେବେଳେ ସୁଭଦ୍ରାଙ୍କ ରଥ ମରୀଚିକାଙ୍କ ଦେଉଳ ଟପେ, ସେ ତାପରେ ଜଗନ୍ନାଥଙ୍କର ରଥ ଟଣା ଆରମ୍ଭ ହୁଏ। ଇଏ ହେଉଛି ରଥଯାତ୍ରାର ଏକ ସ୍ୱତନ୍ତ୍ର ବିଧି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏପଟରେ ଯେଉଁ କଥା ଆଜି ଓଡ଼ିଶା ଇତିହାସରେ ନୁହେଁ, ଭାରତ ଇତିହାସ ନୁହେଁ, ସମଗ୍ର ବିଶ୍ୱ ଇତିହାସ ଲିପିବଦ୍ଧ ରହିଲା ଯେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଚିତ୍ତ ହୋଇ ଏ 14 ଚାଖଣ୍ଡର ଶରୀରକୁ ରାଷ୍ଟ୍ରପତି ସମର୍ପଣ କରିଦେଲେ ଜଗତର ଈଶ୍ୱରଙ୍କ ନିକଟରେ, ଏହା ବୋଧେ ଅନ୍ୟତ୍ର କାହା ଦେଖାଯିବ ନାହିଁ ବା କେବେ ହେଲେ ଆମେ ଅନୁଭବ କରିବା ନାହିଁ। ଏହା ହିଁ ତ ହେଉଛି ଭାବର ପ୍ରୀତି, ଏହା ହିଁ ତ ହେଉଛି ଭାବର ସଂପ୍ରୀତି, ଏହା ହିଁ ତ ହେଉଛି ମହାପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ଭାବନା।
ଜୟ ଜଗନ୍ନାଥ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ମୁହୂର୍ତ୍ତକୁ ଯାହାକୁ ସମସ୍ତେ ପ୍ରତୀକ୍ଷା କରିକି ଥିଲେ। ଆଜି ଶ୍ରୀଗୁଣ୍ଡିଚାର ସେଇ ଶେଷ ପର୍ବ, ରଥ ଟଣାର ପର୍ବ। ପୁରୀରେ ବା ସାଧାରଣତରେ ଯେଉଁମାନେ ରଥଯାତ୍ରା ଦିନ କୌଣସି ପ୍ରକାର ବ୍ରତ ଧାରଣ କରିଥାନ୍ତି, ସେମାନେ ପ୍ରତୀକ୍ଷା କରିଥାନ୍ତି କେତେବେଳେ ମହାପ୍ରଭୁ ବଳଭଦ୍ରଙ୍କର ରଥ ଗଡ଼ିବ, ତାପରେ ଯାଇ ଆମେ ଆମ ମୁହଁରେ ଅନ୍ନ ବା କୌଣସି କିଏ କିଏ ଅନ୍ନ ଦିଅନ୍ତି ବା କିଏ କିଏ ଜଳ ଗ୍ରହଣ କରନ୍ତି। ସେ ପର୍ଯ୍ୟନ୍ତ ନିଷ୍ଠାର ସହ ଦଇତାଘର ସେବା ତାଙ୍କର ପରିବାର ବାଲା ହୁଅନ୍ତୁ ବା ପୁରୀର ସାଧାରଣ ଲୋକ ହୁଅନ୍ତୁ, ସେମାନେ ଗୋଟେ ନିଷ୍ଠାର ସହିତ ନିଜକୁ ଏଇ ଯାତ୍ରା ସହିତ ସମ୍ମିଳିତ କରିଥାନ୍ତି। ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରା ଆମେ ଦେଖୁଛେ, ତାର ଏଇ ଯାତ୍ରାର ଏହା ହେଉଛି ସର୍ବଶ୍ରେଷ୍ଠ ଉତ୍ସବ। ଏହି ସମୟରେ ମନେ ପଡ଼ିଯାଉଛି ସେଇ କଥା ଯାହା ସବୁ ଆମର ଆଉ କିଛି ସମୟ ଆଗରୁ ଆପଣମାନେ ଦେଖୁଥିଲେ, ଭାରତବର୍ଷ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ହେଉଥିବା ଜଗନ୍ନାଥ ମନ୍ଦିରମାନଙ୍କର ରଥଯାତ୍ରାର ଆପଣମାନେ ଦେଖୁଥିଲେ ଦୃଶ୍ୟ। ସେ ଦୃଶ୍ୟ କ'ଣ କହୁଛି? ଏ ଦୃଶ୍ୟରୁ ଏ ଜାତିର ଆମେ ବାର୍ତ୍ତା ଯେ ସାରା ବିଶ୍ୱକୁ ଯାଇପାରିଛି ଏଇ ଜାତି, ଯାହା ଆଜି କୌଣସି ଗୋଟେ ସରକାର ବା କୌଣସି ଗୋଟେ ବ୍ୟକ୍ତି ଯଦି ଭାରତବର୍ଷ ସାରା ବା ବିଶ୍ୱ ସାରା ବୁଲି ବୁଲି କହିପାରୁଛି କି ଭାରତର ସଂସ୍କୃତି, ଭାରତର ଐତିହ୍ୟର ବାର୍ତ୍ତା ହେଉଛି ବସୁଧୈବ କୁଟୁମ୍ବକମ୍, ତାହେଲେ ସେଇ ବସୁଧୈବ କୁଟୁମ୍ବକମର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ ହେଉଛି ଏଇ ଶ୍ରୀମନ୍ଦିର ବଡ଼ଦାଣ୍ଡରେ, ଯେଉଁଠାରେ କି ଆଚାଳ ବ୍ରାହ୍ମଣ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଆଜି ଏକ ହୋଇ ଟାଣୁଛନ୍ତି ଦିବ୍ୟ ରଥକୁ, ଯେଉଁ ରଥରେ ବିରାଜମାନ କରିଛନ୍ତି ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱର। ଏଇ ପରମେଶ୍ୱର ଯେଉଁ କଥାଟି ଆଜି ରମାବାବୁ କହୁଥିଲେ କି କାହିଁ କେତେ ଭକ୍ତମାନେ କିପରି ଭାବରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ରଥ ହେଇଛି, କୋଉଠି ରଥ ଆଗ ହେଇଛି, କୋଉଠି ମନ୍ଦିର ଆଗ ହେଇଛି, ପରବର୍ତ୍ତୀ ସମୟରେ ରଥ ହେଇଛି, ପ୍ରଭୁ କାହାକୁ ସ୍ୱପ୍ନାଦେଶ କରିଛନ୍ତି, କୋଉଠି ପ୍ରଭୁଙ୍କ ସ୍ୱପ୍ନାଦେଶରେ ମନ୍ଦିର ସ୍ଥାପନା ହେଇଛି। ଭାରତ ଏବଂ ବିଦେଶର କୋଣ ଅନୁକୋଣରେ ଏ ପ୍ରକାର ବ୍ୟବସ୍ଥା ଅଛି। ତେବେ ଏଇ ବ୍ୟବସ୍ଥା ଭିତରେ ଇତିହାସକୁ ଆମେ ଭୁଲିଯିବାଟା ଭୁଲ ହେବ ନାହିଁ। ଇତିହାସରେ ତିନୋଟି ମୁଖ୍ୟ ଦେବ, ମୁଖ୍ୟ ଭୂମିକା, ତିନୋଟି ମୁଖ୍ୟ ଚରିତ୍ର ଇତିହାସରେ ଯିଏ ଜଗନ୍ନାଥ ସଂସ୍କୃତିକୁ କ୍ରମଶଃ ବିକଶିତ କରି ଏକ ଉନ୍ନତରୁ ଉନ୍ନତ ମାନ ଏବଂ ବିଶ୍ୱରୁ ଏ ରାଜ୍ୟରୁ ଦେଶ, ଦେଶରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ପ୍ରସାରିତ ପ୍ରଚାରିତ କରିଥିଲେ। ଏଭଳି ତିନୋଟି ଚରିତ୍ର ତାଙ୍କ ବିଷୟରେ କହିବା ହେଉଛି ପ୍ରଭୁଙ୍କର ବିଷୟରେ କହିଲା ଭଳିଆ ସମାନ ହେବ। କିଏ? ପ୍ରଥମେ ହେଲେ ଆଦିକବି ସାରଳା ଦାସ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ସଂସ୍କୃତିର ନାନା କାହାଣୀ ଆପଣମାନେ କହିପାରନ୍ତି, ସେ ଗୁଡ଼ାଏ କାହାଣୀ ପୌରାଣିକ କଥା ସବୁ ପୂରେଇ ଜଗନ୍ନାଥ ସଂସ୍କୃତିକୁ ଗୋଟେ ଅଲଗା ରୂପ ଦେଇଛନ୍ତି। କିନ୍ତୁ ସେ ଅଲଗା ରୂପ ଦେବା ଦ୍ୱାରା ହିଁ ପରମ ବ୍ରହ୍ମ ପରମାତ୍ମାଙ୍କ ସହିତ ସାଧାରଣ ଭକ୍ତ ନିଜକୁ ଯୋଗ କରିପାରିଲା। ସେଇ ସାରଳା ଦାସ ଯେତେବେଳେ କହିଲେ ଜୟ ଜୟ ଜଗନ୍ନାଥ ଜଗତ କାରଣ, ଜୟ ନୀଳଗିରି ବାସୀ ଭକତ ଜୀବନ, ଭକତଙ୍କ ହିତେ ହସ୍ତେ ଚକ୍ର ଧର ସଦା, ତାଙ୍କର ଅଭୀଷ୍ଟ ପ୍ରଭୁ କରିଦିଅ ପଦା।
ତୁମ୍ଭେ କରୁଣା ନ କଲେ ତରି ନ ପାରନ୍ତି ନରେ ଏହି ଭବ ବନ୍ଧୁ। ଏଇ ଯୋଉ ସାରଳା ଦାସ ଏପରି ପ୍ରକାର ଭାବନା, ଜାତିର ଭାବନାକୁ ପରିପ୍ରକାଶ କରି ପ୍ରଥମେ ଜଗନ୍ନାଥଙ୍କ ଭିତରେ କୃଷ୍ଣ ତତ୍ତ୍ୱକୁ ପରିପ୍ରକାଶ କଲେ। ସେ ତାଙ୍କୁ ଜଗତର ନାଥ ତ କହିଲେ, କିନ୍ତୁ ତାଙ୍କରି ଭିତରେ ସେ କୃଷ୍ଣର ତତ୍ତ୍ୱ ମଧ୍ୟ ପରିପ୍ରକାଶ କଲେ। ବଳରାମଙ୍କ, ବଳଭଦ୍ରଙ୍କ ଭିତରେ ବଳରାମଙ୍କର ତତ୍ତ୍ୱ, ସେଇ ବଳରାମଙ୍କର ବର୍ଣ୍ଣନା ଦେବାକୁ ଯାଇ ସେ ଲେଖିଲେ, ତୁ ଦେବ ଅନାଦି ଯେ ସଂସାର ପ୍ରସିଦ୍ଧି, ତୁ ଦେବ ପରମ ବ୍ରହ୍ମ ସଂସାର, ତୁ ପ୍ରତ୍ୟକ୍ଷ ନିରଞ୍ଜନ ପ୍ରତ୍ୟକ୍ଷ ନିରାକାର, ମାନବ ମାତ୍ରକେ ତୋତେ କରିବ ଗୋଚର, ଧବଳାଙ୍ଗଳ ଶରୀର ଶୁଦ୍ଧ ସ୍ଫଟିକମୟ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାକୁ ତିଳ ମନ୍ଦ ପ୍ରାୟ। ପ୍ରଭୁ ବଳଭଦ୍ରଙ୍କର ଏପରି ପ୍ରକାର ବର୍ଣ୍ଣନା ଯେଉଁଥିରେ କି ତାଙ୍କ ମଧ୍ୟରେ ବଳରାମ, ଦ୍ୱାପର ଯୁଗର ବଳରାମକୁ ପରିପ୍ରକାଶ କରେଇଲେ ସାରଳା ଦାସ। ପ୍ରଥମ କରି ବଳଭଦ୍ରଙ୍କ ତତ୍ତ୍ୱରେ ବଳରାମଙ୍କୁ ଆଣିଲେ। ଏ ଜାତି କୃଷ୍ଣ ଏବଂ ବଳରାମଙ୍କ ଲୀଳାକୁ ଜାଣିଲା। କୃଷ୍ଣଙ୍କ ବିଷୟରେ ସାରଳା ଦାସ ଲେଖିଲେ। ସାରଳା ଦାସ ତାଙ୍କର ବିଭିନ୍ନ ରାମକୃଷ୍ଣ ଅବତାରଙ୍କର ଅମୃତ ବର୍ଣ୍ଣନା ସବୁ କରି ବିଭୀଷଣ ବନ୍ଦାପନା କଥା, ବିଭୀଷଣଙ୍କୁ ରାମ କିପରି ଭାବରେ ବଚନ ଦେଇଥିଲେ କି କଳି ଯୁଗରେ ତୁମେ ଆସି ମୋତେ ଦର୍ଶନ କରିବ, ବିଭୀଷଣ ବନ୍ଦାପନା ଇତ୍ୟାଦିର ଗୋଟେ ଭୂମିକା ପ୍ରସ୍ତୁତ କରିବାରେ ସାରଳା ଦାସଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ତାପରେ ଅନ୍ୟ ଏକ ଚରିତ୍ର ଯାହାଙ୍କର ଅବଦାନ ଜଗନ୍ନାଥ ସଂସ୍କୃତିକୁ ପ୍ରଚାରିତ ପ୍ରସାରିତ କରିବାରେ ସର୍ବୋତ୍ତମ, ସେ ହେଲେ ଚୈତନ୍ୟ ମହାପ୍ରଭୁ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ସେ ଜଗନ୍ନାଥଙ୍କୁ କ୍ରିଷ୍ଣାଫାଇଡ କରିଦେଲେ। ସାରଳା ଦାସ ଟିକେ କୃଷ୍ଣ ବଳରାମ ଟିକେ ଟିକେ ତାତ୍ତ୍ୱିକ କଥା ସବୁ କହିଥିଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ଆସି ଜଗନ୍ନାଥଙ୍କ ଭିତରେ ଜଗନ୍ନାଥ ଯେ ରାଧା ଏବଂ କୃଷ୍ଣଙ୍କର ମିଳିତ ବିଗ୍ରହ, ତାକୁ ପ୍ରମାଣିତ କରିବାକୁ ଯାଇ ସେ ବୈଷ୍ଣବ ସମ୍ପ୍ରଦାୟଙ୍କୁ ଅତୀବ ଭାବରେ ପ୍ଲାବିତ କଲେ ଏବଂ ହରେ ରାମ ହରେ କୃଷ୍ଣ ମନ୍ତ୍ରରେ ସାରା ପ୍ରକମ୍ପିତ ହେଲା। ଆପଣ ଆଜି ଆମର କଥା କହୁଥିଲେ ଯେମିତି ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କୁ ଅନୁସରଣ କରି ଯେଉଁ ଗୌଡ଼ୀୟ ବୈଷ୍ଣବ ମାନେ, ସେମାନେ ଆଜି ମଧ୍ୟ ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ଆଡ଼ପ ମଣ୍ଡପ ଏବଂ ଗୁଣ୍ଡିଚା ମନ୍ଦିରକୁ ମାର୍ଜନା କରିଥାନ୍ତି, ତାକୁ ସ୍ୱଚ୍ଛ କରିଥାନ୍ତି। ତେଣୁ ସେଇ ପରମ୍ପରା ଆଗରୁ କୁହାଯାଇଛି, ଚୈତନ୍ୟ ମହାପ୍ରଭୁ ଯେତେବେଳେ ରଥ ଯାଉଥିଲା, ରଥ ଆଗରେ ସେ ପହରା ଲଗେଇ ଲଗେଇ ଯାଉଥିଲେ। ରଜା ରଥ ଉପରେ ଛେରା ପହରା କରୁଥିଲେ ଏବଂ ଚୈତନ୍ୟ ମହାପ୍ରଭୁ ତଳେ ପହରା ଲଗାଉଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ରାଜ୍ୟରୁ କାଢ଼ି ତାଙ୍କୁ ଦେଶରେ ପରିବ୍ୟାପ୍ତ କରିଦେଲେ। ବୈଷ୍ଣବ ମାନଙ୍କ ଭିତରେ ସେ ଦେଖେଇଦେଲେ ଏ ହେଉଛନ୍ତି ପରମ ବୈଷ୍ଣବ, ଯାହାଙ୍କ ଭିତରେ ସମସ୍ତ ପ୍ରକାର ବୈଷ୍ଣବ ତତ୍ତ୍ୱ ଅଛି, ଯାହାକୁ ଉପେନ୍ଦ୍ର ଭଞ୍ଜ କହିଥିଲେ, ଭକ୍ତି ଦେବା ଯୁକ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେଉ ଜାଣିବ ସଂସାରେ। ବୈଷ୍ଣବ ବିହୁନେ କେହି କିଏ ଏଇ ତଥ୍ୟକୁ ଜାଣିବ? ସେଇ ତଥ୍ୟ ଯେ ରାଧା କୃଷ୍ଣ ମିଳିତ ଯୁଗଳ ପ୍ରତିମା ହେଉଛନ୍ତି ଜଗନ୍ନାଥ, ସେ ତତ୍ତ୍ୱକୁ ଚୈତନ୍ୟ ମହାପ୍ରଭୁ ଅଧିକ ବଳବତ୍ତର କଲେ। ତେଣୁ କୁହାଗଲା ଚୈତନ୍ୟ ମହାପ୍ରଭୁ ଯିଏକି ଯାହାଙ୍କୁ କୁହାଗଲା ସେ ରାଧାଙ୍କ ଅଂଶରେ ଜନ୍ମ, ସେ ଏହି ରଥଯାତ୍ରା ସମୟରେ ହିଁ ରାଧା ଅଂଶୀ, ରାଧା ଯେଉଁଠି ଅଛନ୍ତି ଜଗନ୍ନାଥଙ୍କ ଦେହରେ ସେ ମିଶିଗଲେ। ରାଧା ଏବଂ କୃଷ୍ଣ ଏକ ହେଇଯିବାର ଯେଉଁ ଦୃଶ୍ୟ ଏ ଜାତି ଦେଖିଛି, ସେ ଦୃଶ୍ୟରୁ ଏ ଜାତି ଉଠି ପାରି ନାହିଁ। ତେଣୁ ଆଜି ଯେତେ ସଂକୀର୍ତ୍ତନ ମଣ୍ଡଳ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ, ଶ୍ରୀମନ୍ଦିରରେ, ଯେଉଁଠି ଯାହା ବି ଆପଣ ଦେଖୁଛନ୍ତି, ସମସ୍ତେ ଅତୀବ ଭାବରେ ଆମର ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ସେମାନେ ପ୍ରଭାବିତ। ଏବଂ ତୃତୀୟ ବ୍ୟକ୍ତି ଯିଏକି ଓଡ଼ିଆ ସାହିତ୍ୟର ମଉଡ଼ମଣି, ଓଡ଼ିଆ ଜଗତର ଏଇ ମଉଡ଼ମଣି, ଜଗନ୍ନାଥଙ୍କ ସଂସ୍କୃତିକୁ ବିଶ୍ୱବ୍ୟାପୀ କରେଇଲେ। ଆମକୁ କୌଣସି ତିଳ ମାତ୍ର ହେଳା ହେବା କଥା ନୁହେଁ ଏଇଟା ସ୍ୱୀକାର କରିବାରେ କି ସେ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଭୁପାଦ। ପ୍ରଭୁପାଦ ଇସ୍କନର ମୁଭମେଣ୍ଟ, ଇସ୍କନର ଯାତ୍ରାରେ ସାରା ବିଶ୍ୱରେ ଯେପରି ଭାବରେ ହରେ ରାମ ହରେ କୃଷ୍ଣ ବାର୍ତ୍ତାକୁ ନେଇ ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଉପସ୍ଥାପନା କଲେ, ଅତୀବ ଭକ୍ତି ବେଦାନ୍ତ ତଥ୍ୟକୁ ଉପସ୍ଥାପନା କଲେ, ଯାହାଦ୍ୱାରା କି ଆଜି ବିଶ୍ୱର କୋଣେ ଅନୁକୋଣେ ଇସ୍କନର ସବୁ ସମ୍ପ୍ରଦାୟ ମାନେ ରଥଯାତ୍ରା ପାଳନ କରୁଛନ୍ତି। ତାକୁ ନେଇକି କିଛିଟା ନିଶ୍ଚିତ ବିଭ୍ରାଟ ଥାଇପାରେ, କିଛିଟା ଦ୍ୱନ୍ଦ୍ୱ ଥାଇପାରେ, କିନ୍ତୁ ଏହାକୁ ନେଇକି କୌଣସି ଦ୍ୱିମତ ହେବା କଥା ନୁହେଁ କି ଏ ଜାତିର ଚିନ୍ତନକୁ ବିଶ୍ୱ ଦରବାରରେ ପରିପ୍ରକାଶ କରିବାରେ ପରମ ପୂଜ୍ୟ ପ୍ରଭୁପାଦଙ୍କର ଯେଉଁ ଅବଦାନ ଅଛି ତାହାକୁ ଆମେ ଗୌଣ କରିପାରିବା ନାହିଁ। ତେଣୁ ଇତିହାସର ଆମେ ଯେତେବେଳେ ଶୃଙ୍ଖଳାରେ ଏଇ ତିନୋଟି ଚରିତ୍ରଙ୍କୁ ଦେଖିବା, ସାରଳା ଦାସ, ମହାପ୍ରଭୁ ଚୈତନ୍ୟ ଏବଂ ପୂଜ୍ୟ ପ୍ରଭୁପାଦ, ଏ ତିନି ଜଣ ଜଗନ୍ନାଥଙ୍କର ଗୋଟିଏ ତତ୍ତ୍ୱ କୃଷ୍ଣ ତତ୍ତ୍ୱକୁ ବିକଶିତ କରି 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 ତାକୁ ନେଇ ସର୍ବବ୍ୟାପ୍ତ କରିଦେଲେ। ଏମିତିରେ ତ ଆମେ କହୁଛେ ସର୍ବ ଜଗନ୍ନାଥ ହେଉଛନ୍ତି ସର୍ବବ୍ୟାପକ, ଜଗନ୍ନାଥଙ୍କ ଭିତରେ ସର୍ବବୁଦ୍ଧମୟଂ ସର୍ବଜୀନ, ସେ ହେଉଛନ୍ତି ସର୍ବଜୀନ, ସେ ହେଉଛନ୍ତି ସର୍ବବୁଦ୍ଧ, ତାଙ୍କ ଭିତରେ ସବୁ କିଛି ଅଛି। କିନ୍ତୁ ତାପରେ ସେଇ ପରମ ବ୍ରହ୍ମ ନିରାକାର ଯୋଉ ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି, ବୁଦ୍ଧମାନେ କହିଲେ ତାଙ୍କୁ କୁହନ୍ତି, ବୁଦ୍ଧମାନଙ୍କର ଚିନ୍ତନରେ ତ୍ରିମୂର୍ତ୍ତି ହେଲେ ବୁଦ୍ଧ, ସଂଘ ଏବଂ ଧର୍ମ। ବୈଷ୍ଣବମାନେ ତାଙ୍କୁ ଜାଣିଲେ ଗୁରୁ, ଜୀବ ଓ କୃଷ୍ଣଙ୍କ ଭାବରେ। ପାଶୁପତ୍ୟମାନେ ତାଙ୍କୁ ଜାଣିଲେ ପଶୁ, ପାଶ ଓ ପତି ଭାବରେ। ବେଦାନ୍ତୀମାନେ ତାଙ୍କୁ କହିଲେ ଈଶ୍ୱର, ମାୟା ଓ ବ୍ରହ୍ମ। ଏଇ ପ୍ରକାର ପରିକଳ୍ପନା ବ୍ରହ୍ମଙ୍କର ନିରାକାର ଜଗନ୍ନାଥ ଯିଏକି ପରମ ବ୍ରହ୍ମ, ତାଙ୍କର ସାକାର ରୂପରେ ଏହି ପ୍ରକାର ପରିକଳ୍ପନା ଯେତେବେଳେ ହୁଏ, ସେଇ ରୂପକୁ ଆମେ ତା ସହିତ ଯୋଡ଼ି ହେବା ପାଇଁ, ଆମେ ତା ସହିତ ସଂଶ୍ଳିଷ୍ଟ ହେବା ପାଇଁ ତାଙ୍କୁ ଆଉ ଟିକେ ଆପଣାର କରିବାକୁ ପଡ଼ିବ। ସେଇ ଦୃଶ୍ୟକୁ ଆମେ ଅଧିକ ଅଧିକ ସନ୍ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।